ଖରାପ ରାସ୍ତା ପାଇଁ ଜାତୀୟ ରାଜପଥରେ ଟୋଲ୍ ଟ୍ୟାକ୍ସ ଦିଅ ନାହିଁ। ଖାଲଖମା ଭର୍ତ୍ତି ଜାତୀୟ ରାଜପଥରେ ଟୋଲ୍ ଆଦାୟ ବାତିଲ। ଖରାପ ରାସ୍ତା ପାଇଁ ଟୋଲ୍ ଟ୍ୟାକ୍ସ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେରଳ ତ୍ରିଶୂର ଜିଲ୍ଲାରେ ପାଲିଏକାର ଟୋଲ୍ ବୁଥରେ ଟିକସ ଆଦାୟ ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ। କେରଳ ହାଇକୋର୍ଟଙ୍କ ରାୟ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲା ଏନ୍ଏଚ୍ଏଆଇ ଏବଂ କେରଳ ହାଇକୋର୍ଟଙ୍କ ରାୟକୁ ବଳବତ୍ତର ରଖି ଟୋଲ୍ ଟ୍ୟାକ୍ସ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଭିଆର୍ ଗାଭାଇ ଓ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ। 544 ନମ୍ବର ଜାତୀୟ ରାଜପଥରେ ଏଡାପଲ୍ଲୀଠାରୁ ମାନୁଥି ମଧ୍ୟରେ ରାସ୍ତା ଅବସ୍ଥା ଶୋଚନୀୟ। କିଛିଦିନ ତଳେ ରାସ୍ତାର ଦୁରାବସ୍ଥା ପାଇଁ ସେଠାରେ 12 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାଫିକ୍ ଜାମ୍ ରହିଥିଲା। ଯଦି ଜଣେ ଯାତ୍ରୀ 150 ଟଙ୍କା ଟୋଲ୍ ଟ୍ୟାକ୍ସ ଦେଇ ଟ୍ରାଫିକ୍ରେ 12 ଘଣ୍ଟା ଫସି ରହିବ, ସେ କାହିଁକି 150 ଟଙ୍କା ଟିକସ ଦେବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଖାଲଖମା ଭର୍ତ୍ତି ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ଅପାରଗତାର ନିଦର୍ଶନ ଏବଂ ନାଗରିକମାନେ ଜାତୀୟ ରାଜପଥ ବ୍ୟବହାର ପାଇଁ ଟିକସ ଦେଉଥିବା ବେଳେ ସେମାନଙ୍କୁ ଖରାପ ରାସ୍ତାରେ ଫସି ରହିବାକୁ ପଡ଼ିବା ରାଜପଥ କର୍ତ୍ତୃପକ୍ଷଙ୍କ ବିଫଳତା ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତ ନନ୍ଦ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଖରାପ ରାସ୍ତା, 12 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ତାପରେ ବି 150 ଟଙ୍କା ଦେବାକୁ ପଡୁଛି, ୟାକୁ କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ବିଭିନ୍ନ ସମୟରେ ଜାତୀୟ ରାଜପଥ ପ୍ରାଧିକରଣଙ୍କର ଯୋଉ ପ୍ରକାର ଘୋଷଣାନାମା କରୁଛନ୍ତି, ସେ ଘୋଷଣାନାମା ଏବଂ ଏମଓୟୁର କଣ୍ଡିସନ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକାରୀ ହଉନି, ଯାହାଫଳରେ କି ବିଭିନ୍ନ ସମୟରେ ଜାତୀୟ ରାଜପଥରେ ଯୋଉ ଟୋଲ ଟିକସ ଆଦାୟ କରାଯାଉଛି, ପରବର୍ତ୍ତୀ ଅବସ୍ଥାରେ ରାସ୍ତାର କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯିବ ତାର ଦାୟିତ୍ୱ ହଉଛି ଏମଓୟୁ କରିଥିବା କମ୍ପାନୀ ଏବଂ ଯୋଉମାନେ ଜାତୀୟ ରାଜପଥକୁ ତିଆରି କରୁଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଜାତୀୟ ରାଜପଥରେ ଯେତେବେଳେ ଆପଣଙ୍କର କୌଣସି ଜାଗାରେ ଜାତୀୟ ରାଜପଥର ଦୁରାବସ୍ଥା ହଉଛି, ତାର ମେଣ୍ଟେନାନ୍ସ କରିବା କେହି ଦେଖୁନାହାନ୍ତି। କେବଳ ଟୋଲ ଟିକସ କଲେକ୍ସନରେ ଜାତୀୟ ରାଜପଥ ସବୁବେଳେ ବ୍ୟସ୍ତ ରହୁଛି ଏବଂ ଯୋଉ ଯୋଉ ଜାଗାରେ ଟୋଲ ଟିକସ କଲେକ୍ସନ କରିବାର ଆବଶ୍ୟକତା ନାହିଁ, ଯୋଉଠି ଟୋଲ ଟିକସ ସରିଯାଉଛି, ଆପଣଙ୍କର ଏମଓୟୁର କଣ୍ଡିସନ ଅନୁସାରେ ଟୋଲ ଟିକସ ଆଦାୟ ପରିମାଣ ବଢିଯାଇଛି, ସେସବୁ ଜାଗାରେ ବି ପୁନର୍ବାର ଟୋଲ ଟିକସ ଆଦାୟ କରାଯାଉଛି। ଆମ ରାଜ୍ୟରେ ବି ଏଭଳି କିଛି ଜାଗାରେ ଅଛି ଯୋଉଠିକି ଟୋଲ ଟିକସ ଆଦାୟ କରିବା କଥା ନୁହେଁ, କିନ୍ତୁ ବର୍ତ୍ତମାନ ବି ଟୋଲ ଟିକସ ଆଦାୟ କରାଯାଉଛି। ଜାତୀୟ ରାଜପଥ ପ୍ରାଧିକରଣ ଜାଣି ଶୁଣି ଓଡ଼ିଶାରେ ପୁରାପୁରି ଗୋଟେ ଏଭଳି ଅବସ୍ଥା ସୃଷ୍ଟି କରିଛନ୍ତି, କେବଳ ଟୋଲ ଟିକସ ଆଦାୟ କରୁଛନ୍ତି ଏବଂ ଟୋଲ ଟିକସ ଆଦାୟ କଲା ପରେ ପରବର୍ତ୍ତୀ ଅବସ୍ଥାରେ ରାଜପଥର ଯେଉଁଭଳି ଭାବରେ ମେଣ୍ଟେନାନ୍ସ କରିବା କଥା, ରକ୍ଷଣାବେକ୍ଷଣ କରିବା କଥା, କଣ୍ଡିସନ ଅନୁସାରେ ଜାତୀୟ ରାଜପଥରେ ଆପଣଙ୍କର ଟ୍ରମା କେୟାର ସେଣ୍ଟର କରିବା କଥା, ଆମ୍ବୁଲାନ୍ସର ବ୍ୟବସ୍ଥା କରିବା କଥା, ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା କଥା, ପ୍ରତି 50-100 କିଲୋମିଟରରେ ଶୌଚାଳୟର ବ୍ୟବସ୍ଥା କରିବା କଥା, ସେ କଥାକୁ ଜମା କରୁନାହାନ୍ତି। ଇଏ ଗୋଟେ ଐତିହାସିକ ଜଜମେଣ୍ଟ। ନିଶ୍ଚିତ ରୂପେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସୁଧୁରିବେ, କାରଣ ବିଭିନ୍ନ ସମୟରେ କେବଳ ଟୋଲ ଟିକସ ଆଦାୟ କରୁଛନ୍ତି, ଲୋକଙ୍କ ସୁବିଧା ପ୍ରତି ଦୃଷ୍ଟି ଦଉନାହାନ୍ତି। ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେବଳ ଟିକସ ନେଇକରି ରାଜସ୍ୱ ଭରଣା କରିଦେଲେ ହେବ ନାହିଁ। ଲୋକମାନଙ୍କ ଠାରୁ ଯୋଉ ଟିକସ ନଉଛନ୍ତି, ସେ ଟିକସରେ ରାସ୍ତାର କିଭଳି ଉନ୍ନତି ହେବ, ରାସ୍ତାର କେମିତି ମରାମତି କରାଯିବ, ଏମଓୟୁରେ ଯୋଉ କଣ୍ଡିସନ ଅଛି ସେ କଣ୍ଡିସନକୁ କେମିତି ଫୁଲଫିଲ କରିବେ, ତାର ମଧ୍ୟ ବ୍ୟବସ୍ଥାର ନିହାତି ଆବଶ୍ୟକତା ରହିଛି।
ବିଲକୁଲ, ଏବଂ ବର୍ତ୍ତମାନ ତ ନିର୍ଦ୍ଦେଶ ବି ରହିଛି ସର୍ବୋଚ୍ଚ ଅଦାଲତଙ୍କର, ଯେଭଳି ଭାବରେ ବର୍ତ୍ତମାନ ବାତିଲ ହୋଇଛି ଟୋଲ୍ ଟ୍ୟାକ୍ସ, ଯେଉଁଠି ରାସ୍ତା ଖରାପ ରହିଛି ଜାତୀୟ ରାଜପଥରେ ଟୋଲ୍ ଟ୍ୟାକ୍ସ ଦିଅ ନାହିଁ, ଖାଲଖମା ଭର୍ତ୍ତି ଜାତୀୟ ରାଜପଥରେ। ଇଏ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ପୂର୍ବରୁ ଯେତେବେଳେ ଟ୍ୟାକ୍ସ ଦେଉଥିଲେ ଏବଂ ଅପେକ୍ଷା କରୁଥିଲେ, ଇଏ ଲୋକଙ୍କର ସୁରକ୍ଷାକୁ ନେଇକି ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା।
ନିଶ୍ଚିତ ରୂପେ ଲୋକମାନଙ୍କର ସୁରକ୍ଷାକୁ ଜାଣି ଶୁଣିକିରି ଏମାନେ ଅଳିଆ ଗଦାକୁ ପକେଇ ଦଉଛନ୍ତି। କେବଳ ଯାହା ମୁଁ ପ୍ରାଥମିକ ଅବସ୍ଥାରେ ପ୍ରତିକ୍ରିୟାରେ କହୁଥିଲି, କେବଳ ଟିକସ ଆଦାୟ ହଉଛି ମୁଖ୍ୟ ଉଦ୍ଦେଶ୍ୟ ଜାତୀୟ ରାଜପଥ ପ୍ରାଧିକରଣର। ଟିକସ ଆଦାୟ ଛଡା ସେ ଅଲଗା କଥା କିଛି ଚିନ୍ତା କରୁନାହାନ୍ତି। ଲୋକଙ୍କୁ ଯୋଉ ସୁବିଧା ସୁଯୋଗ ଯୋଗେଇ ଦେବା କଥା, ଲୋକଙ୍କର ଯୋଉଟା ମୌଳିକ ଆବଶ୍ୟକତା, ଯୋଉଥିପାଇଁ ଲୋକମାନେ ଟିକସ ଦଉଛନ୍ତି, ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା କଥା, ଆବଶ୍ୟକତାକୁ ପୂରଣ କରୁନାହାନ୍ତି। ଆପଣ ଦେଖନ୍ତୁ ଆମ ରାଜ୍ୟର ଅବସ୍ଥା କଣ ହେଇଛି।
ଜାତୀୟ ରାଜପଥ ସଂଖ୍ୟା ଦିନକୁ ଦିନ ବଢୁଛି, ରାଜ୍ୟ ରାଜପଥ ସଂଖ୍ୟା ବଢୁଛି, କିନ୍ତୁ ଆମେ ଜାତୀୟ ରାଜପଥର ରକ୍ଷଣାବେକ୍ଷଣ କରୁନାହୁଁ। ରକ୍ଷଣାବେକ୍ଷଣ ନ କରିବା ଦ୍ୱାରା କେବଳ ନୂଆ ଏମଓୟୁ କରିଦେଲେ ଯେ ପୁରୁଣା ରାସ୍ତା କଥା ଚିନ୍ତା କରାଯାଉ ନାହିଁ। ପୁରୁଣା ରାସ୍ତାରେ କିଭଳି ଭାବରେ ସୁରକ୍ଷିତ ଭାବରେ ରାସ୍ତା ରହିପାରିବ, ରାସ୍ତାର ରକ୍ଷଣାବେକ୍ଷଣ ହେଇପାରିବ, ତାକୁ ବି ମନିଟରିଂ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଗୁଡାକ ତୁରନ୍ତ ଦେଖିବା ଦରକାର। କାରଣ ଲୋକଙ୍କ ଠାରୁ ଟୋଲ ଟିକସ ଆଦାୟ କରୁଛନ୍ତି, ଲୋକଙ୍କ ଠାରୁ ଡିଜେଲ ପେଟ୍ରୋଲରେ ଟ୍ୟାକ୍ସ ନଉଛନ୍ତି, ସର୍ବୋପରି ରୋଡ ଟ୍ୟାକ୍ସ ନଉଛନ୍ତି। ସମସ୍ତ ପ୍ରକାର ଟିକସ ଲୋକମାନେ ଦେଲା ପରେ ଲୋକମାନଙ୍କ ପ୍ରତି ଯୋଉ କାମ କରିବା କଥା ଜାତୀୟ ରାଜପଥ ପ୍ରାଧିକରଣ ଜାଣି ଶୁଣିକିରି କରୁନାହାନ୍ତି। ଏବଂ ଇଏ ଗୋଟେ ଭଲ ନିଷ୍ପତ୍ତି। ଏ ନିଷ୍ପତ୍ତିକୁ ତୁରନ୍ତ ଜାତୀୟ ରାଜପଥ ପ୍ରାଧିକରଣ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଅଛି ଏବଂ ବିଭିନ୍ନ ଜାଗାରେ ଯୋଉ ଜାଗାରେ ଟୋଲ ଆଦାୟ କରୁଛନ୍ତି ସେଭଳି କିଭଳି ଭାବରେ ସ୍ୱୟଂକ୍ରିୟ ବ୍ୟବସ୍ଥା ରହିବ, ଲୋକମାନେ ଠିକ ସମୟରେ ଟୋଲ ଦେଲା ବେଳେ ଅଟକିବେ ନାହିଁ, ଇନ୍ଧନ ଖର୍ଚ୍ଚ କମିବ, ଯୋଉ କଥାକୁ ଚିନ୍ତା କରିକିରି ଟୋଲ ଗେଟ୍ କରାଯାଇଥିଲା ସେସବୁ କଥାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ସେଥିପାଇଁ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ, କେରଳ ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଜାତୀୟ ରାଜପଥ ପ୍ରାଧିକରଣ ମାନିବା ଦରକାର। ଲୋକମାନଙ୍କର ସୁରକ୍ଷା ପାଇଁ, ଲୋକମାନଙ୍କର ସୁବିଧା ପାଇଁ ଏହା ଗୋଟେ ଭଲ ନିଷ୍ପତ୍ତି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।